ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ଆଜ୍ ଟାଇମ୍ ହେଇଗଲାନ 9, ଯେନ୍ଟାକି ଆମେ 7:30 ରେଡ଼ି ହେଇ ହେଇ କରି 9 ବାଜିଗଲା। ଫାଇନାଲ୍ ତ ରେଡ଼ି ହେଇସାରିଲୁନ। ତ ଆମେ ଯାଉଛୁଁ ଏଟା ଗାଁ ଗୋଟେ ପିଠା ଖୁଆ ଘର୍। ତ ମୋତେ ଭିଡ଼ିଓ କଲେ ଇଚ୍ଛା ନାଇଁ ଲାଗ୍ବା, ନାଇଁ କହିପାରେ। ମୋର ଗୋଲାପ ଫୁଲ୍ ହଜି ଯାଇଥିଲା, ପାଇଲି କେଡ଼େ ଦଶରା ପାଇଲି। ତ ଆମେ ରେଡ଼ି ହେଇଛୁଁ, ଯେନ୍ଟାକି ମୋ ନାନୀ ରହିଛନ୍, ମାନେ ଦେଢ଼ ଶାଶୁ ଘରେ ମୋର ରହିଛନ୍ ତିନି ପିଲା ସେମାନେ, ଆମେ ଆର୍ ବି ଯିମୁ। ତ ମୁଇଁ ଭିଡ଼ିଓ କଲେ ନ ଲେଟ୍ ହେଇଯିମି, ତ ମୁଇଁ ଯାଏସି। ସମସ୍ତେ ବାହାରି କରି ଠିଆ ହେଲେନ, ଖାଲି ମୁଇଁ ଭିତରେ, ତ ମୁଇଁ ଯାଏସି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଆମର ବଡ଼ ବାପା ମାନେ ଦୁଇଟା ବି ଧୋକା ଦେଲେ ଉଡ଼େଇ ନେବା, ହେତେ ବି ପତଲା ପତଲା ଅଛେ। ଆମର କୁଟୁମ କେତେ ସବୁ ମୋଟା ମୋଟା, ତାର ବାପା ମୁଇଁ।
ହଁ, ଠିକ୍ ଅଛନ୍ ସବେ ଦାଦୁ ମୋଟାଟା।
ଆମେ ତ ସବେ।
ମୁଇଁ ଭାବୁଥିଲି ଭିଡ଼ିଓ ନାଇଁ କରେ ନାଇଁ କରେ, ତ ରାସ୍ତାର ଭିଉ ଦେଖିକି ମୋତେ ତ ବାଧ୍ୟ ବହୁତ କର କର ଲାଗଲା, କରି ବି ପକାଲି ଟିକେ। ତ ଦେଖୁନ୍, ବୋଲେରୋରେ ବସିଛୁଁ ଆଉ ଏଟା ମୌସମ ବି ଦେଖୁନ୍ ଆର୍ ଗ୍ରିନେରୀ ଦେଖୁନ୍, ଆର୍ ସବୁଆଡ଼େ ପୁରା ବାଦଲିଆ ପାଗ କରୁଛେ, ଟିକେ ଖରା ଟିକେ ବାଦଲ, ଏନ୍ତା ଭଲ୍ ଲାଗୁଥିଲା ଯେ କାହିଁ ଗୋଟେ ଲଙ୍ଗ ଡ୍ରାଇଭ୍ ପଲେଇ ଯାଇଥିବ ବୋଲେ ଲାଗୁଥିଲା, ଏନ୍ତା ମଜା ଲାଗୁଥିଲା ଯେ। ବାକି ଛୁଆମାନଙ୍କ କଥା ନାଇଁ କହନ, ଏତେ ପରିଶାନ କରୁଛନ୍ ଛୁଆମାନେ ଯେ ପୁରା ଆମେ ଲୋକ୍ ଯେତେ ନାଇଁ ଛୁଆମାନେ ସେତେ ଯେ। ଆଉ ଏଇଟା ଦେଖୁନ୍, ଯେନ୍ଟାକି ବରଗଡ଼ କେନାଲ ଆମର ହୀରାକୁଦରୁ ବାହାରି କରି ଆସିଛେ। ଏଇଟା ହଉଛେ ବରଗଡ଼ କେନାଲ। ଆଉ ଗୋଟେ ଯେନ୍ଟାକି ଶାସନ କେନାଲ ବାହାରିଛି, ସେଟା ସିଆଡ଼େ ଯାଇଛି ସମ୍ବଲପୁର ସାଇଡ଼୍। ଆଉ ଏଇଟା ଆମ ଆଡ଼େ ଆଇଛେ, ଯେନ୍ଟାକି ଆମର ବରଗଡ଼, ସୋନପୁର ଆଉ କେନ୍ କେନ୍ ପାଏନ୍ଟା ଯେନ୍ ଯୋଗଉଛେ, ଏଇ କେନାଲ ହିଁ ଯୋଗଉଛେ। ତ ଦେଖୁନ୍, ଏଇଟା ପାଏନ୍ ନୁହେଁ ଛାଡ଼ନ୍ ତାହେଲେ ଏତେ ପାଏନ୍, ତ ପାଏନ୍ ଛାଡ଼ଲେ କେତେ ପାଏନ୍ ହେବା। ଦେଖୁନ୍, ଏଟା ବର୍ଷା ହେଲେ କାଦୁଅ ଦିଶୁଛେ ପାଏନ୍। ବାକି ଯେତେବେଲେ ପାଏନ୍ ଛାଡ଼ବା, ଗେଟ୍ ଖୋଲବା, ହୀରାକୁଦର ପୁରା ବହୁତ ସାରା ପାଏନ୍ ଦେଖିଲେ କି ଡର ଲାଗ୍ବା, ହେନ୍ତି ପାଏନ୍ ହେବା।
ତ ଟାଇମ୍ ହେଇଛି 12:30, ଯେନ୍ଟାକି ଆମେ 12କେ ପହଞ୍ଚିଲୁ ସେ ଗାଁକେ। ନାସ୍ତା ପତ୍ର କଲୁନୁ। ଏଇଟା ଆମେ ଛାତ ଉପରେ ଅଛୁ। ଦେଖୁନ୍ ପଛଆଡ଼େ ଛୁଆମାନଙ୍କର ଆମେ ଉପରକେ ଆନିଛେ। ଛୁଆମାନଙ୍କର ବାହାନାରେ ମୁଇଁ ବି ଟିକେ ପଲେଇଛେଁ ବୁଲବାର୍ ଲାଗି। ତଲେ ଟିକେ ବୋର୍ ଲାଗଲା, ବୋର୍ ମାନେ ସମସ୍ତେ ଥିଲେ, ମୋତେ ଭିଡ଼ିଓ କରବାର୍ ଏତେ ଭଲ୍ ନାଇଁ ଲାଗଲା। ମାନେ ନୂଆ ଜାଗା ମୋତେ ନାଇଁ ଭଲ୍ ଲାଗେ ଭିଡ଼ିଓ କରବାର୍ ଲାଗି। ତ ମୁଇଁ ପଲେଇଛେଁ ଛାତ ଉପରକେ। ଦେଖୁନ୍ ସବୁଆଡ଼େ, ଦେଖୁନ୍ ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ, ଖାଲି ଗ୍ରିନେରୀ। ତ ଆମକୁ ବାହାରିବାରେ ଲେଟ୍ ହେଲା, ବହୁତ କାମ ଥିଲା, ବରପାଲିନ ବରଗଡ଼ ଫେର ବଟିଗଲୁ, ହେଲେ ଆଉ ଜଲ୍ଦି ପଲେଇଥିତୁ। ତ ପୁରା କେତେନି ଖରା କରୁଛି। କାଇଁ ଯେ କଲୁ, କାଇଁ ଯେ ହାଏ କଲୁ? ହୁଁ। ତାଙ୍କର ମାୟା ଦେଖ, କେଡ଼େ ମାୟା ଫଜେ। ଏଇ ମାୟାକେ ସମକେ ଏଙ୍ଗ ଯାଉଛେ। ଯେନ୍ ଯାହାକେ ଦେଖବ, ଯେନ୍ ଛୁଆକେ ଦେଖବ, ଖାଲି ମାୟା ମାୟା। ବେବି ଦୁଇଥର କହି ସାରିଲାନ, ବାକି ଭର୍ତ୍ତି ଆନିଛେ ପରକେ ଏବେ ଫଲିଛେ।
ଇ ଗଗା ଚବା ବେଲକେ ନା କର ରେ। କେତେବେଳେ କରିବୁ? ପଛେ କର୍ମା ପିଠା ଖୁଆଲା ବେଲକେ। ପିଠା ଖୁଆଲେ ଦେଖ।
ତ ଇଟା ଯେନ୍ଟା ଆମେ ଯାଇଥିଲୁ, ଏଇଟା ମୋର୍ ନନ୍ଦ ଗୋଟେ ଲାଗବେ, ତାଙ୍କ ଘରକେ ଇଟା ଆମେ ଯାଇଥିଲୁ, ଯେନ୍ଟାକି ଇ ଟାଇମ୍ରେ ଇଟା ଆମେ ପିଠା ମଡ଼ା ଆମେ ବନଉଥିଲୁ। ଆଉ ଇଟା ଯେନ୍ଟାକି ସେ ଆମର୍ ଜାତ ଘର ସେମାନେ ଏଇଟା ଆନଦ୍ୟ ମୁଇଁ ହେଲେ ଭିଡ଼ିଓ ଟିକେ କରିନେସି ବୋଇଲେ, ଆଉ ତାପରେ ନେଇଥିଲେ ଏଇଟା ଭିଡ଼ିଓ କରି ଯାଇଥିଲେ, ବୁଲି ବୁଲି ସବୁ ଭିଡ଼ିଓ କରୁଥିଲେ। ଏଇଟା ତାଙ୍କର କ୍ୱାର୍ଟର ମାନେ ଦେଖ ଦେଖ, ସୁନ୍ଦର ଘର ବି ହେଇଛେ, ବଢ଼ିଆ ହେଇଛେ। ଆର୍ ଛୁଆମାନେ ଦେଖୁନ୍ ଯେନ୍ତା ଅବସ୍ଥା କରୁଛନ୍ ଯେ ନାଇଁ କହନ। ଇଟା ଗୋଟା ପିଲା ହୁଦା ଖେଲୁଛନ୍, ଆର୍ ସିଆଡ଼େ ଦେଖିପାରିବ ନିନି ମାନଙ୍କର ହୁଦା ହେବା, ଯେନ୍ଟାକି ଆମ ବେବି ନାଇଁ, ହଁ ବେବି ତ ହେନ୍ତା ବି ଯଦି ଅନ୍ୟ ଗାଁ ଗଲେ ହେନ୍ତା ଜହ ଖୁଜ୍ ଖୁଜ୍ ନାଇଁ ହୁଏ, ଏକଲା ଥିସି। ଆର୍ ଦେଖୁନ୍ ଟୁକେଲ୍ ମାନଙ୍କର ହୁଦା। ଆଡ଼େ ତାଙ୍କର ସୁନ୍ଦରଟେ ବେଡ୍ ଦେଖୁନ୍, କେତେ ସୁନ୍ଦର ବି ହେଇଛେ, ଫୁଲ୍ ବି ଫୁଟେଇଛେ ଗୋଟେ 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 ଗୋଟେ। ଆଉ ମାୟା ତ ନାଇଁ କହନ, ଯେନ୍ତା ବଢ଼ିଆ ଦିଶୁଥିଲା ମାୟା ଯେ। ବାକି ଛୁଆମାନଙ୍କର ଲାଗି ଛୁଆମାନେ ସମସ୍ତେ ମାୟା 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 ହଉଥିଲେ। ତ ସେଟା ପରେ ତାର୍ ନେ ତୁଲି ଯେତେବେଳେ କି ହେଇପାରେ ନାଇଁ ତୁଲି। ଆଉ ଏଇଟା ଦେଖୁନ୍, ସମସ୍ତେ ବସିକି କଥା ଲାଗୁଛନ୍, ଯେ ଜାଣା କଥା ହେଇପାରିଲା ହୁଦା ହୁଦା ବସିକି କଥା ଲାଗୁଛନ୍। ଆର୍ ଆମେ ଆମର୍ କାମ କରୁଛୁଁ, ବାକି ଅଧା ଛା। ଦେଖୁନ୍, ଏଟା ତାଙ୍କର ଆଙ୍ଗନ ଯେନ୍ଟାକି ଦୁଆର। ଆଉ ଏଇଟା ରନ୍ଧା ଚାଲିଛେ ଇଆଡ଼େ, ଆର୍ ଇଆଡ଼େ ଛନା ଚାଲିଛେ, ଆମେ ସିଆଡ଼େ ବନଉଛୁଁ। ଏଇଟା ଦେଖୁନ୍, ମୋ ଡ୍ରେସ୍ କେନ୍ତା ବସିଛନ୍ ଯେ, ତାପରେ ବସିଛନ୍ ଆର୍ ଆମେ କାମ କରୁଛୁଁ ସିଆଡ଼େ। ଆମେ ଯେ ଛାନୁଛନ୍ ବୋଲୁଥିଲୁ, ଦେଖିଲା ବେଲେ ମୁଇଁ ଭିଡ଼ିଓରେ ଦେଖୁଛେ ମାନେ ଏନେ ବସିଛନ୍, ମୁଇଁ ଭାବୁଥିଲି ମାନେ ଛାନୁଛନ୍ ବୋଲୁଥିଲି। ଆଉ ଏଇଟା ହଉଛେ ରାସ୍ତା। ଦେଖୁନ୍, ପୁରା ହୋମ୍ ଟୁର୍ ଦେଇନେଇଛନ୍। ତାକୁ ଦେଖିଲେ ଆମକୁ ଗେଲେ ନ ହୋମ୍ ଟୁର୍ ଭିଡ଼ିଓ ହେଇଗଲା।
ଯେନ୍ଟାକି ଆମେ ପିଠାପନା ବନଉଥିଲୁ ଆର୍ ଆମକୁ ବୋଇଲେ ଯାଅ ଖାଇଦେବ ଯ, ଲେଟ୍ ହେବା ବୋଇଲେ। ତାପରେ ଆମେ ବସିଗଲୁ ଖାଇବାର୍ ଲାଗି। ମୋର୍ ସାଙ୍ଗେ ବସିଛେ ବେବି। ତ ବେବି ନି ଜାନ ଖୋଲିଦେଲା, ନାକେ ଚାକରୁଛେ ଯେ ଘାଏ ଥଉଛେ, ଘାଏ ଖୋଲୁଛେ। ଆଉ ତାର୍ ଡ୍ରେସଟା ଚେଞ୍ଜ କରିଛେ, ତାକେ ଟିକେ ପାନି ଧୋଇ ଧୁଆ ଦେଇଛେ, ଚିପଚିପା ଲାଗି ଯାଉଥିଲା ଯେ। ଏଟା ଭାତ ପଡ଼ଲାନ, ଭାତ, ଖଟା, ଡାଲମା ଆଉ ତାର୍ ସାଙ୍ଗେ ଚିକେନ୍ ମସ୍ତ ଖାଇଲୁ। ତ ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍ ଟିକେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ସାଙ୍ଗେ ସବସ୍କ୍ରାଇବ୍ ଟିକେ କରିଦେବେ।
ତ ଯେନ୍ଟାକି ଆମେ ଆସିଲୁ ଗାଁନୁ ଆର୍ ନା ଗୋଡ଼ ହାତ ଆମର ନାଇଁ ଚଲ୍ଲା, ପୁରା ପଡ଼ିଦେଲୁନ, ଏନ୍ତା ଚିଆଲା ଗୋଡ଼ ହାତ ଅଣ୍ଟା ଯେ। ମୁଇଁ ତ ରନ୍ଧା ବଢ଼ା ନାଇଁ କରି ମୋର୍ ହେଲା ବେବି ମାମା କାଁ କରୁଛନ୍, ଭାତ ରାନ୍ଧିକରି ଦେଲେ ବସେଇଥିଲି। ଆଉ ହେନ୍ତେ ବି ନାନୀ ଘରେ ଅଛନ୍ ବେଲେ ତ ଚିକେନ୍ କି ଜାଣା ଟିକେ ହେବା, ତ ଚିକେନ୍ ଆନଲି ଆର୍ ଭାଜିଲି। ତାପରେ ମୁଇଁ ଆର୍ ନାଇଁ କରିନ କିଛି, ପୁରା ଗୋଡ଼ ହାତ ଚିଆଲା ଯାହା ଯେନି। ଛୁଆମାନେ ଯେ ରକମ୍ କରୁଛନ୍ ଯେ ନାଇଁ କହନ। ଆଉ ଏଇଟା ଆଜ୍ଞା ଦେଖୁନ୍, ଖୁଲେଇ ଦେଲେ ନା ଆମର କାର୍ଟୁନ୍ ଯେ କାର୍ଟୁନ୍। ଏ ଇନୁ ସିଲେଇ ଅଛେ ଏ ମା। ଆମର କାର୍ଟୁନ୍ ପକା ଚାଲିଛେ। ଆର୍ ଆଜ୍ ଆମେ ମଶାରୀଟା ଦେଇଦେଲୁ, କାଁ କରିଲେ ମଚ୍ଛର ଚାବୁଛେ। ଗୋଟେ ଗୋଟେ ମଚ୍ଛର ଚାବି ଚାବି ଦଉଛନ୍ ବେବିକେ ଆସିକରି। ବେବିକେ କାଁ ବୋଲେ ମତେ ବି ଚାବୁଛନ୍, ତ ଆମେ ଦେଇଦେଇଛୁ ମଶାରୀ। ଏସି ମାନେ ମଲ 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 କରି ବସିଲାନ ଏସି ଲାଗି। ହଁ, ହେଟା ହେନ ଫେର୍ ବନ୍ଦ କରିଦେବ, ଫେର୍ ଇଆଡ଼େ ତଲ ଆଡ଼ୁ ଫେର୍ ଇଆଡ଼େ ଫୁକବ। ଜୁଆନ୍ ମାନେ ଏନ୍ତା ଅଛେ। ଏବେ କେନ୍ତା ଯେ ନା କେନ୍କେ ଗୁଟେ ଯିବ ବେଲେ ଗୋଡ଼ ହାତ ଚିକ୍ ଲାଗୁଛେ ଆର୍ କିଛି କରଧର୍ ବି ନାଇଁ ଲାଗ୍ବାର୍। ବାକି ଆଗ ଏନ୍ତା କିଛି ନାଇଁ ଲାଗୁଥାଇ। ଆର୍ ଆଜ୍ଞା ହଟା ଚାଲିଛେ କାମ ବରପାଲି, ଯେନ୍ଟାକି ଆମେ ବାଟେ ଆଜ୍ଞା ଘରକୁ ଦେଇ ଆଜ୍ଞା ଘରନୁ ଭେଟ୍ ପଡ଼ଲୁ ଆର୍ ଗଲୁ। ମୁଁ ଭିଡ଼ିଓ ଭିଡ଼ିଓ ନାଇଁ କରିନ, ମାନେ ସେ ଟାଇମ୍କେ ବିଜି ସମସ୍ତେ ଥିଲୁ, ଘିନା ବିଘ୍ନାରେ ସମସ୍ତେ ବିଜି ଥିଲୁ ବେଲେ ଆର୍ ନାଇକି ଆମେ ତାକର୍ ମାନେ ଯେନ୍ଟାକି ବେବି ମାମାର୍ ମଶାରୀ ଅଲଗା ଦଉନ୍ ଟିକେ। ବେବି ମାମାର୍ ବ୍ୟାଗ୍ ଖାତା ଦେବାର୍ ଥିଲା ଆମକୁ, ତ ଆମେ ଦେଇନେଲୁ ନା ବେଟା। ତୁମେ କାଣା ଖାଇଲ ଗୋପାଳ କହିତ ବେଟା?
ମାମ୍।
କାଁ ମାମ୍ ଖାଇଲ? କାଣା ଘିନଲ?
କୁରକୁରେ।
ମୁଇଁ ଇଟା ସେଟା ଘିନି ଗଲା ବେଲେ ଏମାନେ କାଁ କହିଛନ୍, କିଏ ଚିପ୍ସ ଦେଇଛେ ତ କିଏ ମିକ୍ସଚର୍ ଦେଇଛେ, ଏନ୍ତା ସବୁ ଖାଉଛନ୍। ମୋର୍ ଆଇଲା ବେଲେ ପୁରା ମତେ ଏସିଡ଼୍ ହେଇଯାଉଛେ, ଏସିଡ଼୍ରୁ ଇଏ ସେ ଲାଗିଯାଉଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆଗୁ ମୁଇଁ ଜାଣା ଖାଇଦେଲେ ପାର୍ କରୁଥିଲେ। ରାତି କିଏ ରାତି କମଲା ଖାଇଛେ, କିଏ ରାତି ଆମ୍ ଖାଇଛେ, ଗୁଟା ଗୁଟା ଆମ୍ ଝାରି କରି ମୁଇଁ ଖାଇଛେଁ। ବାକି ସେ ସବୁ ଇହାଚିନି ବାହାରୁଛେ। ଆଗ ମତେ କିଛି କିଛି ନାଇଁ ହଉଥାଇ, ବାକି ଏବେ ନା ଇଟା ଫେର୍ ଖଟା ଖଟି କିଛି ନାଇଁ ଖାଇବାର୍, ଗୁପଚୁପ୍ ଫୁପଚୁପ୍ ତ ଦୂରର କଥା, ଖାଲି ବାସି ଗୁଡ଼ା ଲେଖା ଖାଉଛେ ଯେ ଇଟା ବାହାରି ଯାଉଛେ ମତେ। କାଁ ହେଲା ଯେ? କାଣା କରୁଛୁ ଏଟା? କାଣା କରୁଛୁ? ହୁଁ, କାଣା କରୁଛୁ? ତ ଆମେ ଆଇଲା ବେଲେ ଆମର୍ ଗାଁ ବାଟୁ ଆଇଲୁ, ଯେନ୍ଟାକି ଆମର୍ ମୋର୍ ମା ଘର୍ ବାଟୁ ଆଇଲୁ। ତ ସେନ ଟିକେ ଉତିରଲୁ, ମାନେ ଜଷ୍ଟ 5 ମିନିଟ୍ ବାଇ ଅଟକିଲୁ ବେଲେ ମୁଇଁ ଭିଡ଼ିଓ ନାଇଁ କଲି। 5 ମିନିଟ୍ରେ ମୁଇଁ ଲୋକ୍ ବାଘ ଉତରବେ ଆସ ଯାଅ ବଲମି କି ଆଡ଼େ ଭିଡ଼ିଓ କର୍ମି, ତ ଭିଡ଼ିଓ ନାଇଁ କରିନ, ପଲେଇ ଆଇଲୁ। ଭଲ୍ ଲାଗଲା ଟିକେ ବୁଲି ବୁଲା କରି ଆଇଲୁ ଯେ। ମୋର୍ ମାଇଁ କହୁଥିଲା ଆଇବୁ କେବେ ବୋଲୁଥିଲା, ତ ମୁଇଁ ର ଦେଖ୍ସି ବୋଇଲି। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଆଜିର ଟିକେ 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 ସବୁ ଟିକେ ଟିକେ ଦିଆ ହେଇଛେ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗିଲେ ଲାଇକ୍ ଟିକେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟିକେ କରିବେ, ତା ସାଙ୍ଗେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଲାଇକ୍ ଟିକେ ବି କରିଦେବେ। ତ ଏତ୍କି ଆମ ଭିଡ଼ିଓକେ ଏଣ୍ଡ କରୁଛୁଁ। ଟାଟା କହିଦେ। ଟାଟା। ଆମ ଭିଡ଼ିଓକେ ଇନ ମୁଇଁ ଏଣ୍ଡ କରୁଛେନ। ଆଜ୍ଞା ଗଲେନ ଆଜ୍ଞାଙ୍କର ଅଣ୍ଟା ଆଜ୍ କାଁ ଲାଗି ପୁରା ବହୁତ ଦରଦ ହେଲା। ଆମେ ଆଇଛୁଁ, ତାପରେ ଆମେ ଆଇଛୁଁ ଅଧା ଘଣ୍ଟା ଗଲା, ତାପରେ ଆଇଲେ କାମ କରି କରି ସିଧା ଗଲେନ ହସ୍ପିଟାଲ ଗଲେ, ଦେଇଛନ୍ ଇଞ୍ଜେକ୍ସନ୍, ଫେର୍ ବି ଟିକେ ନାଇଁ ଛାଡ଼ବା ବୋଲୁଛନ୍। ଫେର୍ ସକାଳ ବେଲେ ନାଇଁ ହେଲେ ବରପାଲି ଯିମି ବୋଲୁଥିଲେ। କେନ୍ତା କରବି ଯେ, କାଁ ହେଲା ଯେ ଏବେ ନା କାଣା କାଣା ହେଇଯାଉଛେ, ଆମେ ଭାବି ନାଇଁ ପାରବାର୍। ଆମ ଫ୍ୟାମିଲିକେ ଏତେ ଆମେ ପଢ଼ୁଛୁଁ ଯେ ନାଇଁ କହନ। ମୁଇଁ ଫେର୍ ତାପରେ ବେବି ହେନ୍ତେ ଆମେ ଆମର ଏଥର ହେନ୍ତେ ବରଷ ପଲେଇ ଯାଉଛେ।
ଇ ବରଷଟା ହିଁ ଆମର୍ ଲାଗି ଭଲ୍ ନୁହେଁସେ, କାଁ ହେଲା ଯେ ଭଗବାନ ଜାନେ। ମହାପ୍ରଭୁ ଆମର୍ ପରୀକ୍ଷା ନଉଛନ୍ ଏଥର, ଦେଖମା କାଣା କାଣା ହଉଛେ ଯେ। ତ ଚାଲୁନ୍ ଭିଡ଼ିଓକେ ଇନ